ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୋ ନାଁ ହେଲା ପତିତପାବନ ଆଉ ଏଇଟା ହେଲା ମୋର ସେକେଣ୍ଡ ବ୍ଲଗ୍, ସେକେଣ୍ଡ ଭିଡ଼ିଓ। ମୁଁ ଏବେଠୁ ଡେଲି ଭିଡ଼ିଓ ବନେଇବାକୁ ଟ୍ରାଏ କରୁଛି, ତାକି ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ଦେଇପାରିବି। ମୋ ଓଡ଼ିଆକୁ ଟିକେ ମାଇଣ୍ଡ କରିବେନି, କାହିଁକି ମୁଁ ଟିକେ ଟିକେ ଭଲ ଓଡ଼ିଆ କହିପାରେନି। ମୁଁ ଆକ୍ଚୁଆଲି ବାହାରେ ଜନ୍ମ ହେଇଥିଲି ଆଉ ବାପା ମୋର ଏୟାରଫୋର୍ସରେ ଥିଲେ। ମୁଁ ଆପଣଙ୍କୁ ସବୁ ଜଣେଇବି, ମୋ ଲାଇଫ୍ ବିଷୟରେ ସବୁ କହିବି ଆଉ ଆପଣଙ୍କୁ ଇନଫର୍ମେସନ୍ ବି ଦେବି, ଭଲ ଭଲ ଜିନିଷ ବି ଜଣେଇବି, ଇଣ୍ଟରେଷ୍ଟିଂ ଜିନିଷ ବି କହିବା। ଆଣ୍ଡ ମୋ ଫ୍ୟାମିଲି ମେମ୍ବର୍ସ କେଉଁଠି କେଉଁଠି ବୁଲୁଛୁ, ମୋ ଲାଇଫ୍ ବିଷୟରେ ଆଉ ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ ସବୁ ଜଣେଇବି। ମୁଁ ହୋପ୍ କରୁଛି କି ଆପଣଙ୍କୁ ଟିକେ ଭଲ ଲାଗିବ ମୋର ଇଏ ଭିଡ଼ିଓ ଆଉ ଇଏ ବ୍ଲଗ୍ସ, ଆଉ ମୋତେ ଆପଣ ଆପ୍ରିସିଏଟ୍ କରିପାରିବେ କମେଣ୍ଟରେ ଆଉ ଲାଇକ୍ କରିକିରି, ସେୟାର କରିକିରି। ଆଉ କିଛି ବି ଜିନିଷ ପଚାରିବାର ଅଛି, ଆପଣ କମେଣ୍ଟ କରିପାରିବେ। ଆଉ ମୁଁ ହିନ୍ଦୀ ଆଉ ଓଡ଼ିଆ ଦୁଇଟା ମିକ୍ସ କରିକି କହିବି, ପ୍ଲିଜ୍ ମାଇଣ୍ଡ କରିବେନି। ମୁଁ ହୋପ୍ କରୁଛି ଆପଣ ବୁଝିପାରୁଥିବେ। ତ ଆଜିର ଦିନ ହେଲା, ଆଜିର ହେଲା 18, 19 ତାରିଖ, 19 ଜୁଲାଇ। ଆଉ ଆଜିଠୁ ମୁଁ ଷ୍ଟାର୍ଟ କରୁଛି ବ୍ଲଗିଂଟା। ଆଉ ମୁଁ ଆପଣଙ୍କୁ ଜଣେଇବି କି କ'ଣ କ'ଣ ମୁଁ କରୁଛି ପ୍ରେଜେଣ୍ଟଲି, ମୁଁ କ'ଣ କରୁଛି ଆଉ କେମିତି ଆମେ ଭୁବନେଶ୍ୱରରେ ରହୁଛୁ, କ'ଣ କ'ଣ ହେଉଛି ଆମ ଲାଇଫ୍ରେ, ସବୁ ମୁଁ ଆପଣଙ୍କୁ ଜଣେଇବି। ଆଉ ଦେଖିବା ଆଗରେ କ'ଣ କ'ଣ ହେଉଛି। ମୁଁ ପଜିଟିଭ୍ ଜିନିଷ ଭାବିକି ଚାଲୁଛି, ଆଉ ଦେଖିବା। ତ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ଏଥିପାଇଁ ବ୍ଲଗ୍ କଲି, କାହିଁକି ମୁଁ ଟିକେ ଜଣାଇବା ପାଇଁ ଚାହୁଁଥିଲି କି ମୁଁ ଏକ୍ଜାକ୍ଟଲି କ'ଣ କରେ ଆଉ ଇନଫର୍ମେସନ୍ ଦେବା ପାଇଁ କି କ'ଣ କ'ଣ ମୁଁ ପ୍ରେଜେଣ୍ଟଲି କରେ ଆଉ କ'ଣ କେମିତି ମୁଁ ହେଲ୍ପ କରିପାରିବି ସମସ୍ତଙ୍କୁ। ଆଉ ଆମର କ'ଣ କ'ଣ ଚାଲିଛି ଆପଣ ଦେଖିପାରୁଥିବେ। ଏଇଟା ମୋର ଘର ଅଫିସ୍, ମୁଁ ନିଜେ ଘରୁ କାମ କରୁଛି। ଆଉ ପ୍ରେଜେଣ୍ଟଲି ମୁଁ ଜବ୍ କରେନି, ମୁଁ ଛୋଟ ମୋଟ ବିଜନେସ୍ କରେ। ଆଉ ଛୋଟ ଏଥିପାଇଁ କି ବିଜନେସ୍ର ବେଶୀ ବଡ଼ ନାହିଁ, ଛୋଟ ଇନ୍ ହୋମ୍ ବିଜନେସ୍ ଟାଇପ୍ର। କେମିତି କ'ଣ କରୁଛି ସବୁ ଆପଣଙ୍କୁ ଜଣେଇବି। ସବୁ ଆପଣ ବି କରିପାରିବେ ଏମିତି ମୁଁ ଜଣେଇବି। ଯଦି କିଏ ଚାହୁଁଛନ୍ତି, ମ୍ୟାରିଡ଼୍ ଓମେନ୍ ଏମାନେ, ହାଉସ୍ ୱାଇଫ୍ ଏମାନେ କରିପାରିବେ ଏଇ ବିଜନେସ୍ଟା। ଆଉ ଯିଏମାନେ ଚାହୁଁଛନ୍ତି ଛୋଟ ମୋଟ ବିଜନେସ୍ କରିବା ପାଇଁ ଘରୁ, ସେମାନେ ବି କରିପାରିବେ। ତ ସେଇ ବିଷୟରେ ବି ଆଗରେ ଜଣେଇବି। ଆଉ ଆଜି ଆମର ଘରେ କିଛି ଗେଷ୍ଟ ମାନେ ଆସିବେ ରାତିରେ, ତ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଖାଇବା ହେଉଛି ରାତିରେ। ସେଇଟା ବି କ'ଣ ହେଉଛି ସେଇଟା ବି ଆମେ ଜାଣିବା, ଆଉ ପ୍ରେଜେଣ୍ଟଲି ଆମେ କ'ଣ ଖାଇବୁ ସେଇଟା ବି ଆମେ ଜାଣିବା। ତ मिलते हैं। ତ ଟେଡ଼ି, ଆଜି କ'ଣ ଖାଇବା, କ'ଣ କ'ଣ କରିବା ଟିକେ କୁହ। ଚିକେନ୍, ଚିକେନ୍ କହୁଛି ଖାଇବ। ଆଉ ତା ସାଙ୍ଗରେ କ'ଣ? ଚାଉଳ। ଚାଉଳ ଆଖି ମାରିକି ସେ କହିଦେଲେ ଚାଉଳ ଖାଇବ। ହେଲ୍ପ କରିବନି ଟିକେ? କହ ଟିକେ। ଦେଖ, ଚୁପ୍ ହେଇଗଲା, କହୁଛି ହେଲ୍ପ କରିବନି, ଖାଇବୁ ଖାଲି। ହେଁ, ଆରେ ଖାଇବୁ, ହାତରୁ ଖାଇବୁ ନା ନିଜେ ଖାଇବୁ? ଖାଲି ଖାଇବ ସେ କହୁଛି, ଆଖି ମାରିକି ଦେଖନ୍ତୁ, ଆଖି ମାରିକି ସେ କହୁଛି ଖାଲି ଖାଇବ। ହଁ, ଖାଇବ, ବନେଇବୁନି? ବନେଇବୁନି? ଦେଖନ୍ତୁ, ଆଖି ମାରୁନି। ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ତୋ ପାଇଁ ଚିକେନ୍ ଆଉ ଚାଉଳ। ହଁ, ସେ ଖୁସି ହେଇଗଲା ସେ। ହଉ ହଉ ହଉ। ଇଏ ହେଲା ଆମର ଘରର ସବୁଠୁ ସ୍ପେଶାଲ ମେମ୍ବର, ୟା ନାଁ ହେଲା ଟେଡି। ଇଏ ଆକ୍ଚୁଆଲି ଆମ ଘରର ମେମ୍ବର, ବୁଝିଲେ ନା? ଆଉ ୟା ବିନାରେ ଇଏ ଆଗେ ଖାଇବ, ତାପରେ ଆମେ ସମସ୍ତେ ଖାଇବୁ, ବୁଝିଲୁ? ହଉ, ଆଉ ଭାରି ଦୁଷ୍ଟ ବି। ଆଉ ଇଏ କଥା ସିନା କହିପାରେନି, ବଟ୍ ତାର ସିଏ ଆପଣ ବୁଝିଯିବେ। ୟାକୁ ଡେଲି ଡେଲି ଦେଖିକିରି ଆପଣ ବି ବୁଝିଯିବେ ୟାର କଥାବାର୍ତ୍ତା। ଚାଲ ଆ। ଦେଖନ୍ତୁ, ଠିକ୍ କଥା ଶୁଣୁଛି, ସବୁ ବୁଝିପାରୁଛି। ଆଜି କ'ଣ ଆମର ଲଞ୍ଚ କ'ଣ ହେଉଛି ଦେଖିବା ଟିକେ ମମିକୁ ପଚାରିବା। ମମି, ଲଞ୍ଚ କ'ଣ?
ଭାତ।
ଆଉ?
ଆଉ ଜିରା ରାଇସ୍ ଆଉ ଚିକେନ।
ଜିରା ରାଇସ୍ ଆଉ ଚିକେନ, ୱାଓ, ବଢ଼ିଆ। ହୁଆ। ରାତିରେ ଗୋଟେ ସ୍ପେଶାଲ ଭୋଗି, ମାନେ ଭୋଗି ବୋଲ, ଭୋଜି ବି ଅଛି, ଆଉ ସେଟା ବି ଆମେ ବନେଇବା। ବିରିୟାନୀ ପାର୍ଟି, ବିରିୟାନୀ ପାର୍ଟି କରିବା। ଆମ ଗେଷ୍ଟ ମାନେ ଆସୁଛନ୍ତି କିଛି, ସେମାନଙ୍କ ପାଇଁ ସ୍ପେଶାଲ ବିରିୟାନୀ ପାର୍ଟି ହବ। ତା ପାଇଁ ସବୁ ମ୍ୟାରିନେସନ୍ କରିକି ଏବେ ରଖିବା। ମମିଙ୍କର ଗୋଟେ ଓଡ଼ିଆ ଚ୍ୟାନେଲ୍ ଅଛି ଖାଇବାର, ଆଶା କି ଓଡ଼ିଆ ରସୋଇ, ସେଇଟା ବି ଆପଣଙ୍କୁ ଲିଙ୍କ ଦେବି ଆଉ ସେଇଥିରେ ବି ଆପଣ ଖାଇବା ଡିସେସ୍ ଦେଖିପାରିବେ। ଆଉ ସବୁଠୁ ଖୁସି ଚିକେନ୍ ଶୁଣିକି ସବୁଠୁ ବେଶୀ ଖୁସି ଯେଉଁ ସଦସ୍ୟ, ଆମ ଘରର ସଦସ୍ୟ ଯେଉଁ ଅଛି, ତାକୁ ଟିକେ ଦେଖନ୍ତୁ। ଆରେ, ଏପଟେ ଦେଖୁନୁ, ଏଇଠି ଦେଖ, ଏଇଠି। ଖୁସି ଅଛୁ ଚିକେନ୍ ଶୁଣିକିରି? ହେଁ, ଖୁସି ଅଛୁ? କହୁନୁ, ଖୁସି ଅଛୁ? ଗେଲ ଦରକାର ଖାଲି ମହାଶୟ କୁ, ଗେଲ ଦରକାର ଖାଲି। ହଉ, ଆସ ଆସ। ତ ଆମେ ରହୁଛୁ 1 ନମ୍ବର ମାର୍କେଟରେ, ଯେଉଁଠି ଦୁଆର ଖୋଲିଲେ ମାନେ ଆମକୁ ପରିବାର ସୁବିଧା ଅଛି। ବଟ୍ ୟାର ପଜିଟିଭ୍ ବି ଜିନିଷ ଅଛି ଆଉ ନେଗେଟିଭ୍ ଜିନିଷ ବି ଅଛି। ପଜିଟିଭ୍ ଏଇଟା କି ଦୁଆର ଖୋଲିଲେ ପରିବା ମିଳୁଛି, ବେଶୀ ବାଟ ଯିବାକୁ ପଡ଼ୁନି, ଫ୍ରେଶ୍ ପରିବା ଆମକୁ ଆରାମରେ ମିଳୁଛି। ବଟ୍ ନେଗେଟିଭ୍ ଏଇଟା ୟାର କି ଦୁଆର ଖୋଲିଲେ ଭାଇ ଗାଡ଼ିର ଲାଇନ୍ ଲାଗିକିରି ଆମର ପୁରା ମାନେ ଯିବା ପାଇଁ ରାସ୍ତା ନଥାଏ, ଗାଡ଼ି କାଢ଼ି ପାରିବନି, ବାଇକ୍ କାଢ଼ି ପାରିବନି, କାର୍ କାଢ଼ି ପାରିବନି, ଅସୁବିଧା ପୁରା ପ୍ରବଳ। ଆଉ କ'ଣ କହିବା? ହଉ, ଆପଣଙ୍କୁ ଦେଖେଇବି, ଜାଗା ବି ଦେଖେଇବି, ଲୋକେସନ୍ସ ବି ଦେଖେଇବି, ସବୁ ଦେଖେଇବି ଆଉ ମଜା ବି ଆସିବ ଆପଣଙ୍କୁ। ଏମିତିଆ ଜାଗା ବି ଦେଖେଇବି, ସିକ୍ରେଟ୍ ଜାଗା ଯେଉଁଠି ଆପଣ ସପିଂ ବି କରିପାରିବେ ଆସିକିରି। ତ ଦେଖିବା କ'ଣ ଖାଇବା ହେଉଛି, ସେଇଟା ମୁଁ ରେକର୍ଡ଼ କରି ଦେଖେଇବି। ତ ଇଏ है ଜିରା ରାଇସ୍, ଏଇଟା ହେଲା ଜିରା ରାଇସ୍ ଆଉ ଏଇଠି ହେଲା ଆମର ଚିକେନ୍ କଷା। ଆମେ ଖାଇବା। ଆଉ ମମି ମୋର ସାଧା ବନେଇଛନ୍ତି ତାଙ୍କ ପାଇଁ, ଆଉ ସୋଲା ତରକାରୀ ଥିଲା, ସେଇଟା ସାଧା ସେ ଖାଉଛନ୍ତି। ଆଉ ଆମେ ଚିକେନ୍ ଆଉ ରାଇସ୍ ଖାଇବା, ଜିରା ରାଇସ୍। ଆଉ ଦେଖା ହେବା ଆମେ ସେକେଣ୍ଡ ଭିଡ଼ିଓରେ। ମୁଁ ପକେଇବି ହୋପଫୁଲି ସନ୍ଧ୍ୟାବେଳେ ମୁଁ ଆଉ ଗୋଟେ ଭିଡ଼ିଓ ପକେଇବି, ସେତେବେଳେ ଦେଖା ହେବା। ବାଏ।